ପ୍ରଜାପତି ଗୁଡ଼ିକ କେମିତି ପଶ୍ଚିମ ଦିଗରୁ ପୂର୍ବ ଦିଗକୁ ଦଳ ଦଳ ହେଇକି ଗଲା। ଏହାର ହୁଏତ କୌଣସି ବିପଦର ସୂଚନା ଥାଇପାରେ, ଉପର ଅଞ୍ଚଳରେ ପ୍ରବଳ ବର୍ଷା ହେଇପାରେ। ସୋ ସେଥିପାଇଁ ସେମାନେ ବସା ଛାଡ଼ି ପୂର୍ବ ଦିଗ ଆଡ଼କୁ ଗତି କରୁଛନ୍ତି ବା ଯାଉ। ଫ୍ରେଣ୍ଡସ୍, ନ୍ୟୁ ବ୍ଲଗ୍ ଭିଡ଼ିଓକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ଥାନ୍ତୁ। ଆଜିର ନ୍ୟୁ ବ୍ଲଗ୍ ଭିଡ଼ିଓରେ ଚାଲନ୍ତୁ ଜାଣିବା, ପ୍ରଜାପତି ଆଜି ଦ୍ରୁତ ବହୁତ ଜୋରରେ ଗୋଟିଏ ଦିଗରୁ ଅନ୍ୟ ଦିଗକୁ ଯାଉଛନ୍ତି। ଚାଲନ୍ତୁ ଦେଖିବା। ସେପଟ ସାଇଡ଼ରେ ଦେଖନ୍ତୁ, ବହୁତ ସାରା ପ୍ରଜାପତି ଗୋଟିଏ ଲାଇନରେ ଦଳ ଦଳ ହେଇକି ଯାଉଛନ୍ତି। ସେପଟ ସାଇଡ଼ରେ ଛୋଟ, ଯେହେତୁ ପ୍ରଜାପତି ଗୁଡ଼ିକ ଛୋଟ ଛୋଟ, କିନ୍ତୁ ଦେଖାଯିବେନି। ସେପଟ ସାଇଡ଼ରୁ ପଶ୍ଚିମରୁ ପୂର୍ବ ଦିଗକୁ ଦ୍ରୁତ ଗତିରେ ଯାଉଛନ୍ତି। ବର୍ଷା ହେଇପାରେ କିମ୍ବା ବର୍ଷା ହେଇନପାରେ, ତାର ଗୋଟେ ସୂଚନା। ବହୁତ ସାରା ପ୍ରଜାପତି ସେପଟ ଦେଇକି ଯାଉଛନ୍ତି। ଚାଲନ୍ତୁ ଦେଖିବା, ଫ୍ରଣ୍ଟ କ୍ୟାମେରା ଦେଖାଯାଉଛନ୍ତି କି ନା। ଛୋଟ ଛୋଟ ପ୍ରଜାପତି ଗୁଡ଼ିକୁ ହୁଏତ ଦେଖା ଯାଇନପାରେ। ଚାଲନ୍ତୁ ଯିବା ଦେଖିବା। ପଶ୍ଚିମରୁ ପୂର୍ବ ଦିଗକୁ ଯାଉଛନ୍ତି। ଦଳ ଦଳ ହେଇକି ଯାଉଛନ୍ତି ପ୍ରଜାପତି। ଦେଖନ୍ତୁ ଏଇଟା ହେଇ ଟିକେ ଏଇଗୁଡ଼ାକ ଦେଖନ୍ତୁ, ସେପଟ ସାଇଡ଼କୁ ଯାଉଛନ୍ତି ପୁରା। ବହୁତ ସାରା ପ୍ରଜାପତି। ସବୁ ଛୋଟ ଛୋଟ ଧଳା ଧଳା ଦେଖାଯାଉଛନ୍ତି, ସେଇଗୁଡ଼ାକ ହେଉଛି ପ୍ରଜାପତି ଯାଉଛନ୍ତି। ସେ ପଶ୍ଚିମରୁ ପୂର୍ବ ଦିଗ ଆଡ଼କୁ ଯାଉଛନ୍ତି। ଏଟା ଦେଖିପାରୁଥିବେ, ପୁରା ଦଳ ଦଳ ହେଇକି ଯାଉଛନ୍ତି। କ'ଣ ଗୋଟେ ବର୍ଷା ହେଇପାରେ କିମ୍ବା ହୁଏତ ବର୍ଷା ନ ହେଇପାରେ। ଏହାକୁ ଯଦି ଆପଣମାନେ ମନେ ରଖିବେ, ବିଭିନ୍ନ ସମୟରେ ବିଭିନ୍ନ ଦିଗକୁ ପ୍ରଜାପତିମାନେ ଯାଇଥାନ୍ତି। ସେପଟେ ବିପଦ ପ୍ରାୟତଃ ପଶ୍ଚିମ ଦିଗରେ କିଛି ବର୍ଷା ଫର୍ଷା ହେଇପାରେ, ସେଥିପାଇଁ ସେମାନେ କ'ଣ ପୂର୍ବ ଦିଗ ଆଡ଼କୁ ଗତି କରୁଛନ୍ତି। କେତେ ସାରା ପ୍ରଜାପତି ସେପଟେ ଓସାରିଆ ବହୁତ। ସେମାନେ କୁଆଡ଼େ ଯାଉଛନ୍ତି ତାଙ୍କୁ ହିଁ ଜଣା, ତାଙ୍କ ଠିକଣା ତାଙ୍କୁ ହିଁ ଜଣା। ଦେଖନ୍ତୁ କେତେ ଦଳ ଦଳ ହେଇକି ଆସୁଛନ୍ତି। ହଜାର ହଜାର ପ୍ରଜାପତି, ମାନେ ଶହ ଶହ ପ୍ରଜାପତି ଗୋଟେ ଯାଉଛନ୍ତି ପୂର୍ବ ଦିଗକୁ। ଆସିବା ସରିନି, ପୁରା ଯାଉଛନ୍ତି, ଦଳ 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 ହୋଇ ଯାଉଛନ୍ତି।
ଏଇଟା ହେଉଛି ନଦୀ ସାଇଡ଼ଟା, ଏଇଟା ରହିଛି। ପ୍ରଜାପତି ସବୁ ସାଇଡ଼୍ ଆଡ଼େ ଯାଉଛନ୍ତି ଦଳ ଦଳ ହେଇକି। ନଦୀ ସେପଟେ ମଧ୍ୟ ଯାଉଛନ୍ତି, ଦେଖିବା ସେଇଗୁଡ଼ା। ଦେଖନ୍ତୁ, ଏ ନଦୀ ସେପଟେ ମଧ୍ୟ ଦଳ ଦଳ ହେଇକି ପ୍ରଜାପତି ଗୁଡ଼ିକ ପଶ୍ଚିମ ପୂର୍ବ ପୂର୍ବରୁ ପଶ୍ଚିମ ଦିଗ ଆଡ଼କୁ ଯାଉଛନ୍ତି। ଏଇଟା ହେଉଛି ଆମ ଗାଁ ନଦୀ। ନଦୀକୁ ଆମେ ଆସିଛୁ ଗାଧେଇ। ପ୍ରଜାପତି କେମିତି ଉଡ଼ି ଉଡ଼ି ଗଲେ ଏଇଗୁଡ଼ା। ଦେଖ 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 ବାବୁ, ଆଇସା ଦେଖ ପ୍ରଜାପତି। ବର୍ଷା ଫର୍ଷା ହେବ ବୋଧେ ଆଜି ପ୍ରବଳ ବେଗରେ। ସୋ ସେଥିପାଇଁ ପ୍ରଜାପତି ଗୁଡ଼ିକ କ'ଣ ଟଚ। ମାନେ ଏଇ ଭିଡ଼ିଓରେ ଦେଖିଲେ ପ୍ରଜାପତି ଗୁଡ଼ିକ କେମିତି ପଶ୍ଚିମ ଦିଗରୁ ପୂର୍ବ ଦିଗକୁ ଦଳ ଦଳ ହେଇକି ଗଲେ। ଏହାର ହୁଏତ କୌଣସି ବିପଦର ସୂଚନା ଥାଇପାରେ, ଉପର ଅଞ୍ଚଳରେ ପ୍ରବଳ ବର୍ଷା ହେଇପାରେ। ସୋ ସେଥିପାଇଁ ସେମାନେ ବସା ଛାଡ଼ି ପୂର୍ବ ଦିଗ ଆଡ଼କୁ ଗତି କରୁଛନ୍ତି ବା ଯାଉଛନ୍ତି। ଚାଲନ୍ତୁ, ଯଦି ଆପଣ ଜାଣିଛନ୍ତି ତ କ'ଣ କୁହନ୍ତୁ। ବିଭିନ୍ନ ଅଧିକାଂଶ ସମୟରେ ଦେଖାଯାଏ ପ୍ରଜାପତି ଗୁଡ଼ିକୁ ଗୋଟିଏ ଜାଗାରୁ ଦଳ ଦଳ ହୋଇ ଅନ୍ୟ ସ୍ଥାନକୁ ଯାଇଥାନ୍ତି। ତ ସେଥିପାଇଁ କ'ଣ ଗୋଟିଏ ସମସ୍ୟା ହୋଇଥାଏ, ତାଙ୍କ ପାଇଁ ଗୋଟିଏ ସମସ୍ୟା ହେଇଥାଇପାରେ। ସୋ ସେଥିପାଇଁ ସେମାନେ ଜାଗା ପରିବର୍ତ୍ତନ କରିଥାନ୍ତି। ଯଦି ଆପଣଙ୍କୁ ଏହା ଜଣାଅଛି, ତାହେଲେ କମେଣ୍ଟ କରନ୍ତୁ, କ'ଣ ହେଇଥାଇପାରେ? ବର୍ଷା କିମ୍ବା ଘଡ଼ଘଡ଼ି ସହିତ ବର୍ଷା, କ'ଣ ଗୋଟିଏ ସମସ୍ୟା ହେଇଥାଇପାରେ। ସୋ ସେଥିପାଇଁ ସେମାନେ ବସା ଛାଡ଼ି ଅନ୍ୟତ୍ର ଚାଲି ଯାଇଥାନ୍ତି। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଲା, ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନୂଆ କରି ଆସିଥିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ପ୍ରଥମେ କରି ନୋଟିଫିକେସନ୍ ପହଞ୍ଚିଯିବ ଆପଣଙ୍କ ପାଖରେ। See you next again next vlog ଭିଡ଼ିଓରେ। ଜୟ ଜଗନ୍ନାଥ। ବାବୁ, ବାଇ ବାଇ କରିଦିଅନ୍ତୁ ନା ଟିକେ ଦେଖିଆ ଏପଟେ ବାଇ।